ଯେଉଁ ଚାକର ନିଜ ମାଲିକର କଥା ଶୁଣିନଥାଏ, ଏହିଭଳି ଚାକରକୁ ଛାଡ଼ିଦେବା ଉଚିତ। ଯଦି ଘରର ଆଖପାଖରେ ସାପ ନିବାସ କରୁଥାନ୍ତି, ତେବେ ସେହି ଘରକୁ ଯଥାସମ୍ଭବ ତ୍ୟାଗ କରିବା ଉଚିତ। ଜଣେ ବ୍ୟକ୍ତି ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଧନ ଅବଶ୍ୟ ସଞ୍ଚିତ କରି ରଖିବା ଉଚିତ। ଧନଠାରୁ ବି ଅଧିକ ଜଣେ ବ୍ୟକ୍ତି ନିଜର ସ୍ତ୍ରୀକୁ ରକ୍ଷା କରିବା ଉଚିତ। ସ୍ତ୍ରୀଠାରୁ ବି ଅଧିକ ଜଣେ ବ୍ୟକ୍ତି ନିଜକୁ ରକ୍ଷା କରିବା ଉଚିତ, କାରଣ ସ୍ୱାମୀ ସୁରକ୍ଷିତ ରହିଲେ ନିଜର ପରିବାର ସୁରକ୍ଷା କରିଥାଏ। ଯଦି କୌଣସି ବ୍ୟକ୍ତିର ଆଜ୍ଞାକାରୀ ପୁତ୍ର ଥାଏ, ସ୍ତ୍ରୀ କଥା ମାନୁଥାଏ ଏବଂ ଗୁଜୁରାଣ ମେଣ୍ଟାଇବା ପାଇଁ ଆବଶ୍ୟକ ଧନ ଥାଏ, ତେବେ ଜୀବନ ସରସ ସୁନ୍ଦର ହୋଇଥାଏ। ଯେଉଁ ସ୍ତ୍ରୀ ଖରାପ ସ୍ୱଭାବର ହୋଇଥାଏ, କଟୁ ବଚନ କହୁଥାଏ ଏବଂ ଚରିତ୍ରହୀନ ହୋଇଥାଏ, ତେବେ ସେହି ସ୍ତ୍ରୀକୁ ଚିରଦିନ ପାଇଁ ଛାଡ଼ିଦେବା ଉଚିତ।